କାହାକୁ ପଚାରି ବ୍ୟାଙ୍କକୁ ଯାଇଥିଲ?
କି ମୁଁ ତମକୁ ସନ୍ଧ୍ୟାବେଳେ କହିଥିଲି ନା ହଉଛି ପଇସା ପଇସା ଆଣିବ।
ସନ୍ଧ୍ୟାବେଳେ? ମନ ମନ ଇଚ୍ଛା।
ହ୍ୟାଲୋ ଗାଇସ୍,
ନମସ୍କାର, ଜୟ ଜଗନ୍ନାଥ।
ଆମର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ବି ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ କ'ଣ କରିବା, ଏବେ ବ୍ଲଗ ଆଡ଼କୁ ଯିବା?
ହଁ, ଡେରି କରିବାନି।
ଯିବା। ଯିବା ତାହେଲେ, ଚାଲନ୍ତୁ ବ୍ଲଗ ଆଡ଼କୁ ଯିବା। ଆପଣମାନେ ତ ଦେଖିପାରୁଥିବେ ଏଇ ଗେଟଅପ୍। ଆଉ ବୋଲବମ୍ ପାଇଁ ପୁରା ଅଲରେଡ଼ି ଆମେ ବାହାରି ସାରିଲୁଣି, ଗାଡ଼ି ଆସି ପହଞ୍ଚିଯିବ। ମୁଁ ଆଙ୍କୁ କହୁଛି ଚାଲ।
ମୁଁ ବାହାରି ନାହିଁ, ମୁଁ ବାହାରିବି।
ଇଏ ଯିବେନି, ମିଛ କଥା କହୁଛନ୍ତି, ଇଏ ଯିବେନି।
ମୁଁ ଯିବିନି ନା, ମୁଁ ଆଗେ ଯିବି ନା। ମୋର ମାନେ ବହୁତ ଦିନିଆ ମାନସିକ କରିଥିନି ମୋ ବାବାଙ୍କ ପାଖରେ, ମୁଁ ଯିବିନି କେମିତି?
ତାହେଲେ ସମସ୍ତେ ଯିବା, ଆଉ ଶିବ ମନ୍ଦିରର ସବୁ ପାଣି ଢାଳିକି ଆସିବା। କେଉଁଠୁ କେଉଁ ଏରିଆରେ କେଉଁ ଭାଇମାନେ କେମିତି ପାଣି ଉଠାଉଛନ୍ତି, ତ ବ୍ଲଗ୍ରେ ହିଁ ସେୟାର କରନ୍ତୁ ବା କମେଣ୍ଟ କରି କୁହନ୍ତୁ।
କୋଉ କୋଉ ଜାଗାକୁ ବି ଯାଉଛନ୍ତି। ଆମେ ବେଶୀ ଦୂର ଯିବାନି, ପଞ୍ଚଲିଙ୍ଗେଶ୍ୱର, ମାନେ ଆମ ଘର ପାଖ।
ମାନେ ଆମ ସମୁଦ୍ର ଏଠି ପାଖରେ ଅଛି, ପଞ୍ଚୁବିଶା ଆମର ନଈ। ଆଉ ଆପଣମାନେ ଶୁଣିଥିବେ ବା ଦେଖିଥିବେ, ପଞ୍ଚୁବିଶା ନଈରୁ ଆମେ ପାଣି ଉଠେଇକି ନେଇକି ଯିବୁ ପଞ୍ଚଲିଙ୍ଗେଶ୍ୱର ଢାଳିବା ପାଇଁ।
ମାନେ ଶ୍ୱଶୁର ଘର ନଦୀରୁ ପାଣି ଉଠେଇମି, ବାପ ଘର ପାହାଡ଼ରେ ଯାଇକି ପାଣିଟା ମୁଁ ଢାଳିମି।
ମାମା ଦବ ମନି କେହି ରଖିବ ଦେଖିବା ଲୁଚେଇକି।
ଖାଲି ତ ଲୁଚେଇକି ରଖୁଛି ଆଉ।
ମୁଁ ଏ ପର୍ସରୁ ବାହାରିଲା। କେତେ ଲୁଚାଣିର ଅଛି ଦେଖିଛ ମାମା ନା, କେତେ ଲୁଚେଇକି ରଖିଛି। ହେଁ, କେଇଟା ଏଇଟା? ହଁ, ଏଇଟା
ଦେଇଦେନି ବୁଢ଼ୀ କିନି।
ରଖିଦିଏ।
ଆଜି ଗରମ ହଉଛି ନା, ଆଜି ମେଘ।
ରଖିଦେ।
ଗୋଟେ ଖାଇବୁ ଚକୋଲେଟ।
ଭୋଗ କରିଦବୁ ନା, ପାଇଗଲୁ ତ ପାଉଣା। ଆଉ ତ ମୁଟା କରିକି ନେଲୁନି ଏକାଳେ 1000 କନ୍ତରୁ ଛାଡ଼ିଥାନ୍ତୁ କାଇଁ ମାମାକୁ? ହଁ, ତ ଏ ଟଙ୍କା
ଗରିବ ମାମା, ମୋର ଯାହା ଟଙ୍କାଟା ଦେନେ ବି ମୋ ପାଇଁ ବଡ଼ କହିପାରୁନୁ ନା ତେ ଆଇବା।
ତ ସେତିକି ଟଙ୍କା ନେଇକି ଯିବୁ।
ବାହାରି ଗଲାନି।
ନା ବାପା।
କାଇଁ ତୁ ଯିବୁ କିଏ?
ସେ ଯିବ।
ତୋ ଡ୍ରେସ୍ କାଇଁ?
ସେମାନେ ଗାଡ଼ିରେ ବସିଯିବେ।
ଏ ବୁଲି ଯିବ ତ ପାଣି ଭାର ନ ଆଣିକି।
ଏବେ ତ ଜର ହବା କହୁଥିଲୁ। ହେଇ।
ମତେ ଜର ସାଙ୍ଗେ ଦେଖିଆ।
ଶୁଁ ଶୁଁ ହଉଛି।
ଠାକୁରଙ୍କୁ ଡାକିଆ।
ଦେଖେ ଦେଖେ ଦେଖେ, କେତେ ଦେହ ଗରମ ଅଛି।
ଠାକୁରଙ୍କୁ ଡାକିକି ଯା।
ନା, ଦେହ ଥଣ୍ଡା ଲାଗୁଛି ତ।
ଏ ଥଣ୍ଡାକୁ ମାନେ ଟିକେ ଦେହଟା ଗରମ।
ଭାଇ ବା କହୁଥିଲା ଯିବ ବୋଲି।
ଭାଇ ଯିବନି।
ଭାଇ ଯିବ।
ତା ଦେହ ଭଲ ହଉନି।
କହୁଥିଲା ତ ଯିବ ବୋଲି।
କହୁଥିଲା ତ ନେଇଗଲୁନି ଭାଇ।
କେତେ ସେଣ୍ଟ ଢାଳିଛୁ ଭାକୁନୁ?
ଆରେ ଫଗ୍।
ଫ୍ରକ୍।
ଲୋ ବାବା।
ଫ୍ରକ୍ ନା ଫଗ୍ ବେ? ଫ୍ରକ୍। ହଉ, ଡ୍ରେସିଂ ଟେବୁଲକୁ ଯାଇକି
ଛା, ଦେଖି ଦେଖି ଦେଖି।
ଡ୍ରେସିଂ ଡ୍ରେସିଂ ଟେବୁଲ ଯାଇକି କେତେ କରୁଛି ନା।
ଦେଖି। ଏ ମା।
ଆମେ ସବୁ କବାଟ ଫବାଟ ସବୁଆଡ଼େ ଦେଇ ଦେଇଛେ ନା। ମୁଁ ସେ ମୁଁ ସେ ଘରକୁ ପଶିଯିବା ବେଳକୁ
ଗେଲୁ। ଗେଲୁ ବେ, ଦେଖ ମୋର କିଛି କଣ ଜୀବନ।
ମୁଁ ସେ ଘରକୁ ପଶିଯିବା ବେଳକୁ ନା ସେ ଘର ଅଛି ବେ। ମୁଁ ଦେଖା ତା ଗୁଟା କରିଦେଲାଣି ମୁଁ ଫୁ।
ହେ।
ଏ ହାତ ମାରନା, ହେ ହେ, ହାତ ମାରନା।
ଆମେ ସବୁ କିଛି କରିବୁନି ଏଥର। ତୁ ତ ଏଇଠି ଥିଲୁ, ସାଙ୍ଗେ ସାଙ୍ଗେ ଚାଲିଗଲୁ ନା, ଏତେ କାରବାର କରିଦେଲୁ ନା ଲୋ।
ହାତ ମାର, ହାତ ମାରନା। ତୁ ହାତ କାଇଁ ମାରୁଛୁ? ସେ କବାଟ ଆମେ ଦେଇଦେଇଛେ, ସେ ଦେଖିଲା ରହିଯାଇଛି ଘର ଭିତରେ। ମାମା ଆସୁ, ଧୋଇଦବ, ଧୋଇଦବ। ମାମା ଆସୁ। ହଁ, ତ ମାମା ଆସୁ, ଧୋଇଦବ। ସେ କେବେ ହେଇଯିବ ନା ମୁଁ
ତମେ କିସ କରୁଥିଲ?
ମୁଁ ଏଠୁ ମୁଁ ପୁରା ଯାଇକି ଦେଖିଲା ବେଳକୁ ଘର ଭିତରେ, ସେ ଘର ଭିତରେ ଅଛି। ତୁ କବାଟ ଦେଇଦେଲୁ ସବୁଆଡ଼େ।
ତତେ ମନା କରିଥିଲି ନା ଡ୍ରେସିଂ ଟେବୁଲ ହାତ ମାରିବୁନି? ହେଁ?
ସେ ସେ ଆଖିରେ କଳା ରହିଛି।
ଆଖିର କଳା ନାଇଛୁ।
ହଁ, ଦେ, ଭଲ ହେଇଛି।
ଯା, ତା ମା କତିକି ଯା।
ତା ମା ଅଛି ନା?
ମା ଆଇଲାନି ନା ଲୋ? ଆସିନି ନା?
ସେ ତା ନାନା ଦେଖିବ ତାକୁ। ତା ହାତ ମାରନା। କେଇଠି ଧୋଇବୁ ଲୋ? ହଁ, ନାନା ଧୋଇବ ଥାଉ। ହଁ, ନାନା ଦେଖିବ ଲୋ।
ତୋ ମା କହି ଗୋଟେ କିଣିକି ଆଣିକି ରଖିବୁ।
ଇଏର କିସ ମାରିଛି ମୁହଁ ନାଲିଆ ନାଲିଆ ଯୋଉ।
କୁକୁ।
ଲିପଷ୍ଟିକ୍
ନା ନା, କୁକୁ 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 ନା, କହିଦେ କହିଦେ କୁକୁ। ହେ ଯାଉଛି, ହେ ଯାଉଛି। ଏଇ ଆହୁରି ଅଛି କୁକୁ। ନୁକୁ ପୁକୁ। କାଦ ମାତ୍ର ପଳେଇଲା। ନା ଯାଉନି, ଏପଟେ ଧୋଇଦଉ, ଏପଟେ ଦୌଡ଼ିକି ଯାଅ।
ଯାଉ, ତା ନାନା ଧୋଇଦେବ।
ନା, ତମେ ଏପଟେ ଯାଅ, ଦୌଡ଼ିକି ଯାଅ। ସେ ଯାଇଥାଏ ତାର ପଟକୁ, ତମେ ଏପଟେ ଯାଇ ଧୋଇଦବ।
ଚୁଇଁ, କଣ କରୁଛୁ ସେଠି? ସେଠି ପାଣି ନାହିଁ। ଏ ଛୁଆଟା।
ଚାଲ ଦେଖିବା, ଚାଲ ଦେଖିବା, ଚାଲ ଚାଲ ଚାଲ, ମାମା ଧୋଇଦବ, ଚାଲ। ହଁ ଚାଲ, ମାମା ଧୋଇଦବ, ଚାଲ। ହଁ ଚାଲ, ହେଇଛି ନା।
ତତେ ମୁଁ ମନା କରିଥିଲି ନା, ଡ୍ରେସିଂ ଟେବୁଲ ହାତ ମାରିବୁନି, ମତେ ପଚାରିବୁ, ମତେ ମାଗିବୁ, କାହିଁକି ହାତ ମାରିଲୁ ପୁଣି?
ଦେଖା, ମୋ ଦେଖା।
ମୁହଁ ଦେଖା। ଭୁଲ, ଏଇଠି ବସ। ମୁହଁଟାକୁ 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 ଏଇଠି ଟାକ କରିଛି ସିଏ।
ଭୁଆ ବିଲେଇ ମିଆଉ, ଏ ମିଆଉ। ଚଲେଇ ଦବ।
ଚଲେଇଦେମି। ଏତେ ଗରମ ହେଇଛି ମୁଢିଟା, ମୁଢିଟା ରହିକି ଲାଲ ପଡ଼ିଗଲା।
ସେ କହିଲେ ସେଗୁଡ଼ା କହିଲେ ମୁଟା ନେଇକି ଢାଳି ଦବ, ଚଲେଇବ।
ନ ଢାଳିନେ। ପୁରା ଲାଲ ପଡ଼ିଯିବ ନହେଲେ। ବହୁତ ଜୋର ଗରମ ଅଛି।
ଏଟା ବି ଢାଳି ଦିଅ, ଏଟା ବି ଢାଳି ଦିଅ।
ମୁଢି 2 ଦିନ ହେଲା ଟୋଟାଲ ମୁଢି ନଥିଲା। ବାବୁଙ୍କୁ କହିନେ ଯାଅ ଭାଜିକି ଆଣିବ, ଲୁଣେଇକି ରଖିଛି, 5 ଦିନ ହେଲା ଲୁଣେଇକି ରଖିଛି।
ସେ ଆହୁରି କହୁଥିଲେ, କହିଲେ ମୁଁ ଚାଉଳ କାହିଁ କଳା ପଡୁଛି?
ହଁ।
ମୁଁ ଘରେ ଚାଉଳ
ମୋ ଘରେ ଚାଉଳ ଏଠି ହଉଛି 4 ବର୍ଷ ହେଲା ଚାଉଳ ବହୁତ, ହଁ, ପୁରୁଣା ଚାଉଳ।
ରହୁଛି।
ପୁରୁଣା ଚାଉଳର ମୁଢି ଯାହା ହେଇଛି ବି ଭଲ ହେଇଛି।
ମୋତେ ପଚାରିଲେ, କହିଲେ ତମେ ହେଟି ଭାଙ୍ଗି ନେଉଛ କି ବଦଳ? ମୁଁ କହିଲି ନା ନା, କିଣି ନଥିଲେ ମୁଢ଼ି। ଆଉ ଗୋଟେ ବର୍ଷ ଆଉ ଖାଇବ, ବୁଝିଲ ନା? ଗୋଟେ ବର୍ଷ ତ ଡବା ଫବା ରଖିଦିଅ।
ମୁଢି ନାହିଁ, ପୁରା ମୁଣ୍ଡ ଖରାପ ହେଇଗଲାଣି ସମସ୍ତଙ୍କର। ସକାଳେ ଦିଟା ମୁଁ କିଛି ନ କରି ପାଇନା ମୁଢି, ମିକ୍ସଚର, ପିଆଜ, କାକୁଡ଼ି କାଟି ଦେଇକି ଦିଟା ଦେଇଦେନେ ପାଟିରେ ପକେଇବା ନାହିଁ। ମାନେ 2 ଦିନ ହେଲା ଟୋଟାଲ ନାହିଁ।
ଚଲ। ଚଲ, ଲେଟ୍ କରୁନି, ଚଲେଇ ଦିଅ। ବାଲି, ପ୍ରବଳ ବାଲି।
ଆଉ ବାଲି ରହିବ ନା, ବାଲିରେ ଭଜା ହେଇଛି, ଆଉ ବାଲିଟା ରହିବନି।
ଚଲେଇ ଦିଅ ତାକୁ।
ମା ପୁରା ମା ଗରମ, ମାନେ କେତେ ଜୋରେ ଗରମ ହେଇଛି ହେଇଛି। ଟିକେ ପାକଳ ହେଇନି, ଦିଟା ଡାଳ ଆଣିକି ନଗେଇଦେନେ ହେଇଯିବ। ଧଳା ମନ୍ଦାର, ଘିଅ କଲର, ଏଇ ପିଙ୍କ କଲର ମନ୍ଦାର।
ସେ ପଳେଇଲା ଛିଞ୍ଚାଟି, କହିଲା ତାକୁ ତା ଦାନ୍ତ କରିଦବ ବୋଲି।
ଦବନି।
ପଳେଇଲା ଛିଞ୍ଚାଟି।
ସେଦିନ କାନ୍ଦିଲା କେତେ, ଦେଲାନି।
ତୁ ସେ ପେଡ଼ାଟା ଦେଲୁନି?
ଗରମ ନା ନା, ଖାଇଦେ, ଆଉ ଖାଇବାନି। ତା ପେଡ଼ା ସବୁ ମାଗିକି ଖାଇଦେଲାନି ଖଣ୍ଡେ ଖଣ୍ଡେ।
ତ ରୂପାକୁ ଦେ ବଡ଼ ପେଡ଼ାଟା।
ଦେଖ, ମୁଁ ଗୋଟେ ମାଗିନେ ତୁ ମତେ ଦେଇଥାନ୍ତୁ କି ଦେଇଥାନ୍ତୁ ନା? ସେଇଥିପାଇଁ ଅଧା ଖାଇଦେଲୁ, ଦେନି ଛା ସେଟା ଟିକେ ଦେଇଦେଲୁ। ପୁଣି ଅଧା ଖାଇଦେଲୁ, ଦେନି ଛା ଟିକେ ସେଟା କେତେ ଲାଗୁଛି ଦେଇଦେଲୁ।
ଦେଖିଲୁ କେତେ ଟେକ୍ନିକାଲ ଦେଖିଲୁ? ହଁ। ଏଇ ଚାଲ, ଘରୁ ଘରୁ ସବୁ ଚାଲ।
କି ଗରମ!
ପଳେଇ ଚାଲ, ସେ ଘରୁ ପଳେଇ ଚାଲନୁ, ପଳେଇ ଚାଲ।
ଶୋଇବ ଏଇଠି ପେଡ଼ା। ଏଇ କିଲୋ ଜାମୁ କୋଳି ହେଇଛି ହାଲିଆନି।
ଜାମୁକୋଳି ହେଲାଣି, ଯିବ ନା?
ଏଇ ଦି
ହେଇ ବେଳତାକୁ ଯିବା। କିଏ ଯିବୁ?
କେତେଟା ବେଳକୁ ଯିବୁ?
ମୁଁ ଯିବି 4:30, 5ଟା।
ଏଇ ଉଦୁଦିଆ ଦି କେତେଟା ହେଇଛି?
3ଟା ବେଳକୁ ଯିବା।
ମା ଗୁଡ଼ା ହେଇଛି।
ନଗି ନଗି ଗୋଟେ 3ଟା ବେଳକୁ ପଳେଇବା।
ହଉଛି ଜାମ। ମୁଁ କାଲି ଗୁରୁ ଯୋଉ ଛାଡ଼ିଥିଲି ବାଡ଼ିରେ, ଦେଖୁଥିଲି ମାଙ୍କଡ଼ ବସିଥିଲେ ନା, କଳା ମଚ ମଚ ହେଇଛି କୋଳି ଏରକ ସବୁ। କେତେ ହେଇଛି ଖରା ବେଳ।
ସେଦିନ କଲିକତାର କହୁଥିଲେ, କହିଲେ କୋଳି ନେବ ନା ଜାମୁକୋଳି? ମାନେ ଆମ ବାଡ଼ିର ଢେର ହେଇଛି, ଆମେ ନେବା ଏଠୁ।
ଆମ ମଝି ମାଟିରେ ହେଇଯିବ ତ ସେ ଗଛର।
ଏଠି ଢେର ଗଛ ହେଇଛି।
ଗନା ହୁଅନ୍ତା।
ତ ଏ ପେଡ଼ାଟା ରଖିଦେ, ପଛରେ ଖାଇବୁ। ହଁ, ପଛରେ ଖାଇବୁ, ରଖିଦେ।
ଆଉ ଟିକେ ଯାଉ, ଆଉ ଟିକେ ମାନେ ଯିବା। ଆଲା।
ତ ତୁ ଯିବାକୁ 5ଟା ନେଇକି?
3ଟା।
5ଟା, ସେ 5ଟା ବେଳକୁ ଯିବ।
5ଟା, 4ଟା।
ହଁ।
ଆଉ 5ଟା 4ଟା ହେଲେ 3ଟା ବେଳକୁ ଯିବା।
ମୁଁ ଖାଲି ଘଣ୍ଟେ ଏପଟ ସେପଟ ହେଇ ପଡ଼େ।
ତାପରେ
ଡାକିବେ।
ହଁ,
ଅର୍ଡର ଡାକିବେ, ଗଲା ଯାଇ ଯାଇ 3ଟା ହେଇଯିବ।
ହଁ, ତାପରେ ନଗି ରେଡ଼ି କରିଥିବ। ଆଉ କିଛି ମାନେ ଲୁଣ ଲଙ୍କା, ଲୁଣ ଲଙ୍କା ରେଡ଼ି। ଆଜି ବାହିରେ କିସ ହେଲା ବିଛେଇଛ? ହେଁ, ତୁ କେତେବେଳେ ଆଇଲୁ?
ମୁଁ ଆଉ ଟିକେ ପରେ ଆଇଲି।
ତୁ ଆସ, ମତେ ଡାକିନୁ। ଆଜି ସେଇଠି ବାହାରେ ପଡ଼ିବୁ।
ନା, ସେଇ।
ଆଜି ଏଇଠି ଶୋଇପଡ଼େ ଏଇଠି।
ଭାଇ ଭଉଣୀ 2 ଜଣ ଶୋଇଯାଅ।
ଶୋଇପଡ଼େ ଏଇଠି। ଆଜି ଗରମ ଅଛି ପ୍ରବଳ ନା? ହଁ ପରା। ଗୋଟେ ବହି ନେଲୁନି।
ତାକୁ ନିଦ ଆସିଗଲାଣି।
ନିଦ ହେଲାଣି?
ଶୋଇବ ମାନେ।
ତୁ କିସ ଖାଇକି ଆଇଲୁ?
ମୁଁ ଭାତ, ଗରମ ଭାତ, ଆମର ସେଟା ଖୁଦୁ ପାଣି।
ଖୁଦୁ ପାଣି ଆଉ?
ଆଉ ହଉଛି ଆଳୁ ଚଟଣି।
ଖୁଦୁ ପାଣି, ଗରମ ଭାତ। ମାମା ଦେଖୁଛୁ ନା ଖାଉଛି କିସ? ଗରମ ଭାତକୁ ଆମ୍ବୁଲ ଶୁଖୁଆ।
ଆମ୍ବୁଲ ନୁହଁ, ସାଲମା।
ସାଲମା ଶୁଖୁଆ, ଖଟା ପାଣି।
ସେ ଦି ଥାଳି ଖାଇ ସାରିଲାଣି, ଏଠି ଥାଳି ରଖିଛି, ଏଠି ଥାଳି ରଖିଛି।
ଦି ଥାଳି ଖାଇସାରିଲାଣି ନା?
ତୁ ତ ଆଉ ଦି ଥାଳି କହିଲୁନି, ଆଜି କମ କହିଲୁ କାହିଁକି? ମୋରି ଖାଇବାକୁ ତୋରି ଆଖିକି ଦେଖା ଯାଉଛି।
ସମସ୍ତେ ଖାଉଛନ୍ତି ମାଛ ଶୁଖୁଆ। ଆମର ଖାଇବା ନା।
ଆମର ଗରିବ ଲୋକ, ଆମର ହଉଛି ଯାହା ତାହା ଖଟା ମଟା ଦିନେ ଆମର ଖାଇଦଉଛେ।
ଯାହା ପାର ଖାଇଦଉଛେ।
ନମସ୍କାର। ଆପଣମାନେ ତ ଆମ ବ୍ଲଗ ଦେଖିଲେ। ଆମ ବ୍ଲଗ ଯେବେ ଭଲ ଲାଗୁଥିବ, ମନେ କରିକି ତ ସବସ୍କ୍ରାଇବ କରିବେ। ଆଉ କ'ଣ କହିବି? ଠାକୁରଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।